ବୁର୍ଲାରୁ ସମ୍ବଲପୁର ଆମେ ବର୍ତ୍ତମାନ ଯାଉଛୁ। ଦେଖୁନ୍ କେନ୍ତା ପାହାଡ଼ ଅଛେ, କେନ୍ତା ଟ୍ରେନ୍ ଲାଇନ୍ ଅଛେ। ଆମେ ତ ଯାଉଛୁ, ଫୋର୍ ୱେରେ ଯାଉଛୁ। କେନ୍ତା ପାହାଡ଼ ପର୍ବତ ସବୁ ଅଛେ। ଏଇଟା ମହାନଦୀ, ମହାନଦୀରେ ଫୁଲ୍ ପାଣି ଯାଉଛେ। ବର୍ଷା ହଉଛେ, ପ୍ରବଳ ବର୍ଷା। ବର୍ଷାକେ ବି ଖାତିର ନାଇଁ କରିକି ଆମର ଗାଡ଼ି ଚାଲିଛେ ଗନ୍ତବ୍ୟ ଦିଗରେ। ତ କିଛି ସମୟ ପରେ ଆମେ ପହଞ୍ଚିମୁ ସମ୍ବଲପୁର ଟାଉନକେ। ସେନେ ଆମେ ସମଲେଶ୍ଵରୀ ମନ୍ଦିରକେ ଦର୍ଶନ କରବାର ଅଛି। ତାପରେ ଛୁଆମାନଙ୍କର ବିଭିନ୍ନ ଯେନ୍ ଜାଗା ଯେନ୍ଟା ଖାଇବେ, ସେ ରେଷ୍ଟୁରାଣ୍ଟ ମାନଙ୍କୁ ପହଞ୍ଚିବାର ଅଛି। ତାପରେ ଆମେ ଘରକେ ପହଞ୍ଚିବାର ଅଛି ରାତି 9-10 ବଜେରେ। ଆଉ ଆମେ ଯାଉଛୁ ବର୍ତ୍ତମାନ ସମ୍ବଲପୁର ଟାଉନକେ ଯାଉଛୁ। ଦେଖୁନ୍ କେନ୍ତା ପାହାଡ଼ ହେଇଛେ, ପାହାଡ଼ କାଟିକି ରାସ୍ତା ହେଇଛେ।
ଆରେ ମିନାର ଉପରକେ ଚଢ଼ବାର ଗଲା ଭଲ ଲାଗୁଛି। ଯେନ୍ ତଲକେ ତଲ ଦିଶୁଛି ନାଇଁ କି?
ଏଟା ରିଙ୍ଗ ରୋଡ ବାଟେ ଗଲା।
ଲୋକେ ସାଇଜ ଫଟୋଟେ ହେମା, ତାହାକେ ଉଠେଇ କରୁ ଦାଦାକେ।
ଯିମୁ ଆଜ୍ଞା, ସମୟ ଆସୁଛି, ଆଉ ବିରକ୍ତ ହେଇଯିବେ ଯେତେ। ଯିମୁ ଆଜ୍ଞା, କାଁ ହେଲା ନାଇଁ ଯିମୁ? କାଁ ହେଲା ନାଇଁ ଯାଇପାରବୁ? ବାଟ କେନ୍?
ଏ ଦେଖ ମନ୍ଦିର, କେନ୍ତା ଦିଶୁଛି ଦେଖ।
ସମଲେଇ ମା ଫଟୋ ଦେଖୁନ୍ ଦର୍ଶକ ବନ୍ଧୁ, ସମଲେଇ ମା ଫଟୋ ଯେ ମନ୍ଦିରଟା ପୁରା ଧଳା ଦିଶୁଥିଲା, କିନ୍ତୁ ବର୍ତ୍ତମାନ ଲାଲ ହେଇଗଲା।
ହେଟା ଲାଇଟ୍ ଟା ହେଟା ଦିଶଲା।
ଦେଖୁନ୍ କେନ୍ତା ରଙ୍ଗୀନ ହେଇଯାଉଛି। ଏଟା ପାର୍କ ଆସିଛୁ, ପାର୍କରୁ ଆମେ ଦେଖାଉଛୁ ପାର୍କର ସବୁ ଅଂଶ ଏବଂ ମନ୍ଦିର, ମା ସମଲେଇ ମନ୍ଦିର ଫଟୋ। ଦେଖୁନ୍ ସମଲେଇ ମନ୍ଦିର କେନ୍ତା ଦିଶୁଛି, ଧଳା ଏଇଠି ହେଲା। ଦେଖୁନ୍ କେନ୍ତା କଲର ଏବେ ହେଇଗଲା। ଦେଖୁନ୍ ଏବେ କେନ୍ତା କଲର ହେଇଗଲା।